ଜୟ ଜଗନ୍ନାଥ, welcome to a new vlog। ତ ଭାଇମାନେ, ଆଜି ଦିନ ସାରା କିଛି ବ୍ଲଗ୍ ଷ୍ଟାର୍ଟ କରିହେଲାନି, କାରଣ ଆଜି ହେଉଛି ଦିନ ସାରା କଣ୍ଟେଣ୍ଟ କିଛି ନଥିଲା। ଖାଲି ଏମିତି ଖାଲି ଶୋଇ ରହିଛି ଘରେ ମୁଁ, କିଛି କଣ୍ଟେଣ୍ଟ ବାହାରିଲାନି। ସେଇପାଇଁ ଆଜି ମୁଁ ସେଇପାଇଁ ଏଇନା ଆସିକି ଆପଣମାନଙ୍କ ସହିତ ମୁଁ ଏଇନା ହେଇଗଲାଣି ଟାଇମ୍ ପାଖାପାଖି 4:30 ହେଇଗଲାଣି। ଏଇନା ପଡ଼ିଆଡ଼େ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ, ଏଇଟା ହେଉଛି ପଡ଼ିଆ। ତ ଆପଣମାନେ ଆଜି ପୁରା ବେକାର ଗଲା। ଯେତେବେଳେ ଆଜି ଦୀପାବଳି, ସମସ୍ତଙ୍କୁ ହ୍ୟାପି ଦୀପାବଳି। ଆଜି ହେଉଛୁ ସାନ ଦୀପାବଳି ଶୁଣିତେ ପାଇଥିଲି। ତ ସମସ୍ତଙ୍କୁ ହ୍ୟାପି ଦୀପାବଳି। ତ ଦୁଃଖ ଏତିକି ଯେ ଟିକେ ୟୁଟ୍ୟୁବରେ ସପୋର୍ଟ ମିଳୁନାହିଁ, କେହି ଭ୍ୟୁଜ୍ ଆସୁନି, କେହି ଦେଖୁନାହାନ୍ତି ଭିଡ଼ିଓକୁ ମୋର, କେହି ପସନ୍ଦ କରୁନାହାନ୍ତି। ତ ସେଇପାଇଁ ଟିକେ ଦୁଃଖ ଲାଗୁଛି। ଆଉ ତ ଏବେ ଏବେ ମୁଁ ଶୋଇଥିଲି, ଏବେ ଏବେ ମୁଁ ଉଠି ଆସିକି ଆପଣମାନଙ୍କ ସହିତ ମୁଁ ଟିକେ ଦୁଃଖ ସେୟାର କରିଦେଲି। କାହିଁକିନା ଶୋଇବାର କାରଣ ହେଉଛି ଯେ ପାଗଟା ଏମିତିକା ହେଇଛି, ଏକରେ ମେଘୁଆ ମେଘୁଆ, ଦୁଇରେ ଆଜି ଦୀପାବଳି। ତ ଘରେ ଯାଇକି ଏଇନା ସବୁ ସଜାଡ଼ା ସଜଡ଼ି କରତେ ପଡ଼ିବ। ଯେତିକି ସବୁ ଚୁନି ଲାଇଟ୍ ଫୁନି ଲାଇଟ୍ ସବୁ ଏଇନା ଯାଇକି ସବୁ ଲଗେଇତେ ପଡ଼ିବ, ତାପରେ ଯାଇକି ଯାହା ହେବ ଦେଖାଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ମାନେ ଆପଣମାନଙ୍କୁ ମୁଁ ଗୋଟେ ମୋର ପାରମାନେଣ୍ଟ ଟାଇମ୍ କହିଦେଉଛି। ସବୁ ସମସ୍ତଙ୍କୁ ପଚାରିକି ବୁଝିକି ମୁଁ ଏଇନା ଜାଣିନି ଯେ ଗୋଟେ ଟାଇମ୍ ଫିକ୍ସ ହେଇଛି। ଟାଇମ୍ଟା ହେଉଛି ରାଇଟ୍ 7ଟା, ସନ୍ଧ୍ୟା 7ଟା ବେଳକୁ ବ୍ଲଗ୍ ପଡ଼ିବ, ଡେଲି ଅପଲୋଡ଼ ହେବ। ଆଜି ହେଇଗଲା 12 ଦିନ, ଏଇ ବ୍ଲଗ୍ଟାକୁ ମିଶିକି ଆଜି ହେବ 12 ଦିନ ରେଗୁଲାର ବ୍ଲଗ୍ ପଡ଼ିଛି। ତ ଟ୍ରାଏ କରୁଛି ଆଉ ଟିକେ ଆଗକୁ ବ୍ଲଗ୍ କରିବା ପାଇଁ। ତ କିଛି ଟେନସନ୍ ହେବାର ନାହିଁ, ଯେତିକି ପାରୁଛି କରୁଛି ମୁଁ। ଆଜି କିଛି କଣ୍ଟେଣ୍ଟ ନାହିଁ ଭାଇମାନେ, ଆପଣମାନେ ଏଇ ଆପଣଙ୍କ ସହିତ ମୁଁ କଥା ହେଉଛି, ଆପଣମାନେ ମୋତେ ଦେଖୁଛନ୍ତି। ତ କିଛି କଣ୍ଟେଣ୍ଟ ନାହିଁ। ତ ଆପଣମାନେ ଦେଖନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ ଯେମିତି ଦେଉଥିଲେ ଆଗରୁ। ମଝିରେ ବ୍ଲଗ୍ ଛାଡ଼ି ଦେଇକି ମୁଁ ବହୁତ ବଡ଼ ଭୁଲ କରିଦେନି, ସେଇ ପାଇଁ ଏତିକି ଲସ୍ରେ ଅଛି ମୁଁ। ତ କିଛି ନାହିଁ, ଟ୍ରାଏ କରିବା, ଯେତେ ଯାଇ ମୁଁ ପାରୁଛି ସେତିକି ଯାଇ କରିମି ଆପଣମାନଙ୍କ ପାଇଁ। ଆପଣମାନଙ୍କୁ ଭଲ ଭଲ ବ୍ଲଗ୍ ଦେଇତେ ଚେଷ୍ଟା ଟ୍ରାଏ କରିମି। ତ ଚାଲନ୍ତୁ, ଘର ଯାଇକି ଘରେ ନା ଚୁଲି ଲାଇଟ୍ ଲଗେଇକି, ମହମବତୀ ଲଗେଇକି ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କୁ ବି ଦେଖାଉଛି କେମିତି ଚୁଲି ଲାଇଟ୍ ଲଗାଉଛି, ମହମବତୀ ଜଳାଉଛି। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖନ୍ତୁ ୱେଦରଟା କେମିତି ହେଇଛି, ଦେଖନ୍ତୁ। Check this out, this nature. ये କଲେଜ ପଡ଼ିଆ का ନେଚର ଚେକ୍ କର। ବି ଶୁଣିତେ ପାଇଥିଲି କି ଆଜି ବି ଆମର ଗାଁରେ ମେଲୋଡ଼ି ଯାତ୍ରା ହେବ। ତ ମୋର ତ କିଛି ଇରାଦା ଏରକ ନାହିଁ ଯିବାର। ତ ଦେଖାଯାଉ କିସ ହେଉଛି। ଯଦି ପାର୍ଟି ଭଲ ଥିବ ତ ନିହାତି ଯିବା, ଟିକେ ଯାଇକି ଗାଁର ହେଉଛି ଯେତେ ବି ଟିକେ ଯାଇକି ଦେଖି ଆସିଲେ ଗଲା କଥା। ତ ମୁଁ ସେଇଟା ଭାବୁଛି ଯିବାଟା ବେଷ୍ଟ ହେବ। କିନ୍ତୁ ଯଦି ସାଙ୍ଗମାନେ ଯଦି କୁହନ୍ତି ଯିବା ତ ଯିବା, ନହେଲେ ଥରେ ଶୋଇଗଲେ ମୁଁ ଆଉ ଗାଡ଼ିକୁ ଚିହ୍ନେନି ଭାଇ। ସେଇପାଇଁ ଥରେ ଶୋଇଗଲେ ଆଉ ଯିଏ ଡାକେ ଡାକି ଡାକି ଥକିଯିବ ପଛେ ମୁଁ ଉଠିବିନି। ତ ସେଇପାଇଁ ମୁଁ କହିଦେଉଛି, ଯାହାର ଯିଏ ମୋତେ ଭିଡ଼ିଓ ଦେଖୁଛ ଭାଇ, ଡାକୁଛ ଯଦି, ମୁଁ କହିଦେଉଛି 10ଟା ପୂର୍ବରୁ ମୋତେ ଡାକିବ, ନହେଲେ ଡାକିବନି, କାହିଁକିନା ମୁଁ ଉଠିବିନି। ତ ଭାଇ, ଫାଇନାଲ୍ ୱାର୍ଡ଼ ଭାଇ ମୋର। ତ ମୁଁ କହିଦେଉଛି, ତ ନିହାତି ଆଜି ଯଦି ମେଲୋଡ଼ି ଭଲ ହୁଏ, ଅଧା ମାନେ ଅଧା ଦେଖିବ, ତାପରେ ମୋତେ ଡାକିବ, ମୋତେ କଲ୍ କରିବ। ତାପରେ ଯାଇକି ମୁଁ ଯଦି ଉଠି ପାରିନି ତ ଉଠିମି, ନହେଲେ ଚାହିଁକି ରହିମି, ଶୋଇମିନି।
ମୁଁ ଯାଇଥିଲି, ଆକ୍ଚୁଆଲି ମୁଁ ଯାଇଥିଲି, ଚୁନି ଲାଇଟ୍ ଖରାପ ହେଇଥିଲା, ଯାଇଥିଲି ମୁଁ ଚୁନି ଲାଇଟ୍ଟା ଆଣିତେ। ତ ମୋ ସାଙ୍ଗରେ କିସ ହେଲା ନା, ଯେତେବେଳେ ମୁଁ ଚୁନି ଲାଇଟ୍ଟା ଆଣିତେ ଯାଇଥିଲି, ସେଇ ସମୟରେ ବର୍ଷା ଆସିଗଲା। ବର୍ଷା ଆସିଗଲା। ବର୍ଷା ଆସିଗଲା ପରେ ମୁଁ କିସ କଲି ନା, ସେଇଠୁ ଠିଆ ହେନି, ଠିଆ ହେନି, ନେଇନଥିଲି ପଇସା ମୁଁ। ଚୁନି ଲାଇଟ୍ ଆଣିତେ ମୁଁ ପଇସା ନେଇନଥିଲି। ତ ତାପରେ ମୁଁ ଯେତେବେଳେ ସେଠି ଠିଆ ହେଇନି, ଆଉ ବିଭିନ୍ନ ପ୍ରକାର ଚୁନି ଲାଇଟ୍ ସବୁ ଦେଖିନି ମୁଁ। କେମିତି ଗୋଟେ ରୁଫ୍ର ଚୁନି ଲାଇଟ୍ ଥିଲା ଉପରେ, ମାନେ ରୁମ୍ ଚାରି ପାଖେ ଲଗେଇବ, ସେଇଟା ଗୋଟେ ଚୁନି ଲାଇଟ୍ ଥିଲା, 300 ଟଙ୍କା କହିଲା ସେ। ଆଉ ଗୋଟେ ଯେଉଁଟା ଫ୍ଲିପକାର୍ଟର 199 ଟଙ୍କା ଦେଖାଉଛି ଦୁଇଟାକୁ, ସେଇଟା ସେ ମୋତେ କହିଲା 250 ଟଙ୍କା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ମୁଁ ଠିଆ ହେନି, ଠିଆ ହେନି, ଠିଆ ହେନି। ମୁଁ କହିଲି ଏଇଟା ଜଳେଇକି ଦେଖାଅ। ସେ ଜଳେଇକି ବି ଦେଖେଇଲା। ତାପରେ ହେଲା କିସ ନା ଅସୁବିଧା, ମୁଁ ଯେ ଜିନିଷଟା ତାକୁ ଦେଇଥିଲି ଠିକ୍ କରିଦେ, ସେ ଜିନିଷଟା ସେ ମୋତେ ଠିକ୍ କରିକି ଦେଲାନି। କହିଲା ବହୁତ ପ୍ରୋବ୍ଲେମ୍ ବହୁତ ଅଛି, ସେଇଟା ଛିଡ଼ିଛି, ଏମିତି ଏମିତି ଜାଗାରେ ଛିଡ଼ିଛି, ସେଇଟା ଠିକ୍ ବି ହେଇପାରିବନି। ତ ମୁଁ କହିନି ହଉ ତାହେଲେ ଯଦି ଠିକ୍ ହେଇପାରିବନି ତାହେଲେ ମୋତେ ନୂଆ ଦେଖାଅ। ନୂଆ ବି ଦେଖେଇଲା, କିନ୍ତୁ ମୁଁ ସେ ଜିନିଷଟା ମୋତେ କରିକି ଦିଅ। ସେ କହିଲା ନା, ଏଇଟା ହେଇପାରିବନି। ମୁଁ କହିନି ହଉ ତାହେଲେ ବାପା ଏଇନେ ପଇସାଟା ଆସିକି ନେଇକି ତୁମ ପାଖରୁ ଯାଇକି ଜିନିଷଟା ନେଇ ଆସିମି। ଅନୁକୂଳ ବାହାରିଛି, ଟ୍ରାଫିକ୍ ଜମିଗଲା। କେରକ ଟ୍ରାଫିକ୍ ହେଲା ନା, ଆଜି ଯେ ମୁଁ ଆପଣମାନଙ୍କୁ ଫାଷ୍ଟରୁ ଡିକ୍ଲେୟାର କରିଦେଇଛି କି ଯାତ୍ରା ହେବ କି ମେଲୋଡ଼ି ହେବ ଆମର ଆଜି ଗାଁର, ତ ସେଇପାଇଁ ସବୁ ପ୍ରିପାରେସନ୍ ଚାଲିଛି ସେଠି। ଏତିକି ମାନେ ଆଜି ଯେତେ ବି ଆଜି ବାଣ ଫାଣ ସବୁ କିଣୁଛନ୍ତି, ମାନେ ନିହାତି ଭିଡ଼ ରହିବ, ଗୋଟେ ନିହାତି ଭିଡ଼ ରହିବ ଆଜି। ସେଇଟା 100% ଭିଡ଼ ରହିବ ମାନେ ରହିବ ଆଜି। ତ ଭିଡ଼ ଥିଲା, ତ ସେଇ ଭିତରେ ଦୁଇଟା ଟ୍ରକ୍ ଆସିକି ପଶିଗଲା। ମାନେ ସେଇ ଆମ ବଜାର ମଝିରେ ଦୁଇଟା ଟ୍ରକ୍ ଆସିକି ପଶିଗଲା। ପଶିଗଲା ପରେ ପୁରା ଜାମ୍ ହେଇଗଲା ଟ୍ରାଫିକ୍। ଦୁଇଟା କାର୍ ଆସିକି ସେଠି ପୁରା ଭିଡ଼ିଗଲା ସେ ଦୋକାନ ସାମ୍ନାର। ତାପରେ ତା ପଛେ ପଛେ କାର୍ ପରେ ଇଏ ଆସିକି ଆମର ବାଇକ୍ ବାଲା ଆସିକି ଭିଡ଼ିଗଲେ। ତାପରେ କିସ ହେଲା ନା, ଭିଡ଼ିଗଲା ପରେ ଟ୍ରାଫିକ୍ ପୁରା ଜାମ୍ ହେଇଗଲା। ସେ ସମୟରେ ବର୍ଷା ବି ଆସିଯାଇଛି। ମୋ ଗାଡ଼ି ବି ଏପଟେ ଭିଜୁଛି, ଗାଡ଼ି ଭିଜୁଛି। ଗାଡ଼ି ଭିଜୁ, ମୁଁ ଚାହୁଁନି ଯେ ଗାଡ଼ି ଭିଜୁ। କିସ ପାଇଁ ନା ଗାଡ଼ି ହେଉଛି ମୋର ସିଟ୍ କଣା ଅଛି। ସିଟ୍ କଣା ମାନେ ପାଣି ପଡ଼ିଲେ ସେଇଟା ହେଉଛି ପୁରା ଉଦା ହେଇଯିବ। ତାପରେ ବସିନେ ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ଉଦା ହେଇଯିବ। ମୁଁ ଯେତିକି ଆଉଟଫିଟ୍ ପିନ୍ଧିଛି, ଟ୍ରାଉଜର୍ ଫ୍ରାଉଜର୍ ସବୁ ଉଦା ହେଇଯିବ। ତ ମୁଁ ଚାହୁଁନଥିଲି ଉଦା ହଉ। ତ ସେଇପାଇଁ ମୁଁ ଟ୍ରାଏ କରିନି ଯେମିତିକି ଗାଡ଼ିଟାକୁ ଭିତରକୁ ପୁରେଇମି। ପୁରେଇ ପାରିଲିନି ଭାଇ, ସେ ଗାଡ଼ିକୁ ମୁଁ ପୁରେଇ ପାରିଲିନି ଭିତରକୁ। କିସ ପାଇଁ ନା ଏତେ ଦେଖିଲା ବେଳକୁ ଏତେ ଭିଡ଼ ହେଇଗଲା ସେଠି, ଟ୍ରାଫିକ୍ ହେଇଗଲା। ଦୁଇରେ ମୁଁ ଗାଡ଼ି ସେଠି ପୁରେଇ ପାରିଲିନି। ତ ଆପଣମାନଙ୍କୁ ଯଦି ପଛରୁ ଦେଖାଯାଉଥିବ, ଦେଖନ୍ତୁ କି ଚୁନି ଲାଇଟ୍ ଅଲରେଡ଼ି ଜଳା ସରିଗଲାଣି। ସିଏ ଆଗେ ଆମ ସବୁଥର ଆଗେ ଜଳାଇ ସେ। ମୁଁ ଆପଣମାନଙ୍କୁ ଦେଖେଇତେ ଟ୍ରାଏ କରୁଛି, ରୁହନ୍ତୁ। ଯଦି ଦେଖାଯାଉଥିବ ଟିକେ ବି ଆପଣମାନଙ୍କୁ ମୁଁ ଦେଖେଇତେ ଟ୍ରାଏ କରୁଛି। ଅଲରେଡ଼ି ଚୁନି ଲାଇଟ୍ ହେଇଗଲାଣି ଷ୍ଟାର୍ଟ। ତ ଆପଣମାନଙ୍କୁ ଯେତିକି ବି ମୁଁ ଆଜି ଟିକେ ସମୟରେ ପାର୍ଟ ବନେଇଛି ଆପଣମାନଙ୍କୁ, ସେଇଟା ମୁଁ ଆପଣମାନଙ୍କୁ 7ଟା ବେଳେ ଅପଲୋଡ଼ କରିଦେମି। ତାପରେ ଅପଲୋଡ଼ ପରେ ଆପଣମାନଙ୍କୁ ଯେତିକି ଦିୱାଲି ବ୍ଲଗ୍ ଯାଅ, ମୋ ଗୋଡ଼ ଉପରେ ପଡ଼ିଲା, ନହେଲେ ମୋବାଇଲ ଗୟା ଭାଇ, ଯାଇଥିଲା ମୋବାଇଲଟା ଯାଇଥିଲା। ଯାଅ, ମୋ ଗୋଡ଼ ଉପରେ ପଡ଼ିଗଲା। ତାପରେ ଏତିକି କଥା ଆପଣମାନଙ୍କୁ ମୁଁ କହିଦେନି। ତାପରେ ମୁଁ ଧୀରେ କି ଭାଇ ଘରକୁ ଚାଲିଗନି। ଘରକୁ ଆସିକି ଆପଣଙ୍କ ସହିତ କଥା ହେଉଛି। ତ ଏଇନା ସନ୍ଧ୍ୟା ପାଖାପାଖି ହେଇଗଲା, ସନ୍ଧ୍ୟା ପାଖାପାଖି ହେଇତ ଗଲାଣି। ତ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଜଳେଇବା ଜଳାଣି ହେବ। ଲାଇଟ୍ଟା ବି ମୁଁ ଏଠି ଦେଇଦିଏ। ବର୍ଷା ହେଉଥିଲା ଭାଇ, ଦେଖନ୍ତୁ ପାଗ କ୍ଲିଅର୍ ଅଛି। ଏଇନା ବର୍ଷା ହେଉଥିଲା, ବର୍ଷା ହେଲା ପରେ ଆଉ ଥରେ ଏଇନା ଠିକ୍ ହେଇଗଲା। ମୁଁ ଭାବୁଛି ୟୁନିକ୍ କରିମି, ମାନେ ଚୁନି ଲାଇଟ୍ ୟୁନିକ୍ ୟୁନିକ୍ର ଦେମି। ଫର୍ଷ୍ଟ ଚୁନି ଲାଇଟ୍ ଏଠି ଦେମି, ଏଇ ଉପରେ ଦେମି ଭାବୁଛି। ଯଦି ହେଲା ତ ଦେମି, ନହେଲେ ପଣସ ଗଛ ଉପରେ ସେଇଟା ଦେମି ଭାବୁଛି। ସବୁ ବର୍ଷ ମୁଁ ଏଠି ଦେଉଥିଲି, ଏଇ ସାମ୍ନା ଘର ଏଇ ଆଡ଼େ ଦେଉଥିଲି ମୁଁ, କିନ୍ତୁ ଏଥର ମୁଁ ଭାବୁଛି ଏଇ ଆଡ଼େ ଦେମି, ଏଇ ଗଛଟା ଉପରେ, ଏଇ ଗଛଟା ଉପରେ ଦେମି। ଦେଖାଯାଉ କିସ ହେଉଛି। Let's see that. ଏଇ ଗଛଟା ଉପରେ ଦେମି, ଆପଣମାନଙ୍କୁ ଦେଖାଯାଉଥିବ ଯେ ଏଇ ଗଛଟା ଉପରେ ଦେମି। ଆଉ ତ ଏମିତି କ'ଣ ଦେବାର କିଛି ଜାଗା ନାହିଁ ନା, ଗାଡ଼ି ତ ଦେଇ ହେବ, ଆଉ ଦେବା ଜାଗା ନାହିଁ। ତ ଏତିକି ରହିଲା। ତ ବାଏ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦିୱାଲି ବ୍ଲଗ୍ କାଲି ଅପଲୋଡ଼ ହେବ, ତ ରେଡ଼ି ରୁହନ୍ତୁ, ଭଲ ପାଇବା ଦିଅନ୍ତୁ। ତ let's see guys, bye.